ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ୁଛି, ତେଣୁ ଏହାର ମୁକାବିଲା ପାଇଁ 100 ଆୟୁଷ ଡାକ୍ତର, ପିଜି ଡାକ୍ତର, 32 ଟେକ୍ନିସିଆନ୍, 33 ହୋମିଓପାଥି ଡାକ୍ତରଙ୍କୁ ଗଞ୍ଜାମକୁ ପଠାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। କିଭଳି କୋଭିଡ ରୋଗୀ ଭଲ ଚିକିତ୍ସା ପାଇପାରିବେ, ଜିଲ୍ଲା ପ୍ରଶାସନ ସହ କଥା ହୋଇ ଏମାନେ କାମ କରିବେ। ଏସବୁ ପଦକ୍ଷେପ ନେଲା ପରେ ଗଞ୍ଜାମରେ ସ୍ଥିତି ବଦଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବହୁତ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଅନେକ ପଜିଟିଭ୍ କେସେସ୍ କୋଭିଡ଼-19 ଦେଖାଯାଇଛି। ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତଥା ମୋର ଡିପାର୍ଟମେଣ୍ଟ ଆମେ 100ଟି ଆୟୁଷ ଡକ୍ଟର, 22 MBBS, 8 PG pass out, 32 ଜଣ ଟେକ୍ନିସିଆନ୍, 33 ଜଣ ହୋମିଓପାଥିକ୍ ଡକ୍ଟର ପଠାଯାଇଛି। ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ କିଭଳି ଭାବରେ ସେଠି ଯେତେ ପଜିଟିଭ୍ କୋଭିଡ଼ ମାନେ ଭଲ ଭାବରେ ଚିକିତ୍ସା ପାଇପାରିବେ ତାର ନିର୍ଦ୍ଧାରଣ କରିବେ ଏବଂ ମୋର ଦୃଢ଼ ବିଶ୍ୱାସ, ଏ ପଦକ୍ଷେପ ପରେ ନିଶ୍ଚିତ ଭାବରେ ଅବସ୍ଥା ସୁଧୁରିବ ବୋଲି ମୋର ବିଶ୍ୱାସ।